Hello everyone, welcome to Metsai Odia. ମୁଁ ସଙ୍ଗୀତା ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଆଜି ଆମେ ଦଶମ ଶ୍ରେଣୀ ଇତିହାସର ପ୍ରଥମ ପାଠ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବର ପ୍ରଶ୍ନୋତ୍ତର ଗୁଡ଼ିକ ପ୍ରାକ୍ଟିସ୍ କରିବା। ଯେହେତୁ ଆମର ଏକ୍ଜାମ୍ ମୁଣ୍ଡ ଉପରେ ଅଛି, ଆମେ ଜମାରୁ ସମୟ ନଷ୍ଟ ନ କରିକି ପଢ଼ାରେ ଧ୍ୟାନ ଦେବା। ତା ପୂର୍ବରୁ ତୁମମାନଙ୍କୁ ଜଣାଇ ଦେଉଛି, ଆମର ମେଟ୍ସାଇ ଓଡ଼ିଆ ଆପ୍ରେ କ୍ଲାସ୍ 10ଥର ଟର୍ମ 1 ପାଇଁ କୋର୍ସ ଲଞ୍ଚ ହେଇସାରିଛି। ପାଠପଢ଼ା ମଧ୍ୟ ଆରମ୍ଭ ହେଇସାରିଲାଣି ଗୁରୁବାରଠୁ। ଯେଉଁମାନେ ଏନରୋଲ୍ କରିନ, ଯାଇକି ଖୁବ୍ ଶୀଘ୍ର ଏନରୋଲ୍ କରିଦିଅ। ଯେହେତୁ ଆମର ଫାଷ୍ଟ 50 ପିଲାଙ୍କ ପାଇଁ କିଛିଟା କନସେସନ୍ ଅଛି, କିଛିଟା ପ୍ରଫିଟ୍ ଅଛି। ଡିଟେଲ୍ସରେ ଜାଣିବା ପାଇଁ, ତୁମେମାନେ କ'ଣ ସେଥିରୁ ପାଇବ, କ'ଣ କ'ଣ ସବୁ ଫେସିଲିଟିସ୍ ରହିଛି, ସେ ବିଷୟରେ ଜାଣିବା ପାଇଁ ଆମର ଡିଟେଲ୍ ଭିଡ଼ିଓ ତିଆରି ହେଇଛି। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସର ଫାଷ୍ଟ ଲିଙ୍କରେ ଯାଇକି ଦେଖିନେବ। ସାର୍ ଭଲ ଭାବରେ ବୁଝେଇ ଦେଇଛନ୍ତି ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ, କ'ଣ ପାଇବ ଏଥିରୁ, ଟର୍ମ 1 କୋର୍ସ କେମିତି କ'ଣ ହେବ, ସେ ବିଷୟରେ ଡିଟେଲ୍ସରେ ସେଥିରେ ବୁଝେଇ ଦିଆଯାଇଛି। ତାହେଲେ ଚାଲ ଆମେ ଆରମ୍ଭ କରିବା ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବର ପ୍ରଶ୍ନ ଉତ୍ତର ପ୍ରାକ୍ଟିସ୍। ଫାଷ୍ଟ ପ୍ରଶ୍ନ ଆମେ ଦେଖିବା। ଯେତେବେଳେ ଆମର ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ ହେଇଥିଲା, ସେଇଠୁ କ'ଣ କ'ଣ ସବୁ ଘଟଣା ଘଟିଥିଲା ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ପର୍ଯ୍ୟନ୍ତ ଆମର ଏଇ ପାଠରେ ଆମେ କଭର ଅପ୍ କରିଛେ। ଗାନ୍ଧିଜୀଙ୍କର ଆବିର୍ଭାବର ଡିଟେଲ୍ ଭିଡ଼ିଓ ଚାପ୍ଟରର ହେଇସାରିଛି, ଦୁଇଟା ତିନିଟା ପାର୍ଟରେ ଏଇଟା ହେଇଥିଲା। ଯେଉଁମାନେ ଦେଖିନ, ପ୍ଲେ ଲିଷ୍ଟରେ ଯାଇକି ସର୍ଚ୍ଚ କରି ଦେଖିନେବ। ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ ବାଇ ସଙ୍ଗୀତା ମ୍ୟାମ୍ କରିକି ଚ୍ୟାନେଲରେ ଅଛି, ତୁମେ ପ୍ଲେ ଲିଷ୍ଟରେ ଯାଇକି ଦେଖିନିଅ। ଯେଉଁମାନେ ଦେଖିଛ, ଠିକ୍ ଅଛି। ଆମର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଆରମ୍ଭ କରିବା। ଫାଷ୍ଟ କ୍ୱେଶ୍ଚିନ୍ ଦେଖିବା। କେଉଁ ଆନ୍ଦୋଳନଟି ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା? ଖେଡ଼ା ଆନ୍ଦୋଳନ, ଚମ୍ପାରନ ଆନ୍ଦୋଳନ, ଖିଲାଫତ ଆନ୍ଦୋଳନ, ଅହମ୍ମଦାବାଦ ଆନ୍ଦୋଳନ। କେଉଁଟା ଥିଲା ପ୍ରଥମ ସଫଳ ଅହିଂସା ଆନ୍ଦୋଳନ? ଅପସନ୍ ବି ୟାର ଠିକ୍ ଉତ୍ତର। କିନ୍ତୁ ୟା ପୂର୍ବରୁ ମଧ୍ୟ ଗାନ୍ଧିଜୀଙ୍କର ଆଉ ଗୋଟେ ଆନ୍ଦୋଳନ ହେଇଥିଲା। ଭାରତରେ ତାଙ୍କର ପ୍ରଥମ ଆନ୍ଦୋଳନ ଥିଲା ଯେଉଁଟା, ସେଇଟା ଥିଲା ଇଂରେଜ ଉପନିବେଶମାନଙ୍କର ଭାରତୀୟମାନଙ୍କର ନିଯୁକ୍ତି ବନ୍ଦ କରିବା। ସେଇଟା ଥିଲା ଗାନ୍ଧିଜୀଙ୍କର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ। କିନ୍ତୁ ଯେହେତୁ ଏଇ ଚାରିଟା ଅପସନ୍ ଭିତରେ ତାକୁ ଇନକ୍ଲୁଡ଼ କରାହେଇନି, ସେଥିପାଇଁ ଚମ୍ପାରନ ଆନ୍ଦୋଳନ ହେଉଛି ୟାର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ। ଯଦି ଅପସନ୍ରେ ସେଇଟା ଥାନ୍ତା, ତାହେଲେ ସେଇଟାକୁ ଆମେ ଫାଷ୍ଟ ପ୍ରିଫରେନ୍ସ ଦେଇଥାନ୍ତେ, ଯେହେତୁ ସେଇଟା ଥିଲା ତାଙ୍କର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ରାଉଲାତ ଆଇନ ବିରୋଧରେ ହରତାଳ କରିବାରୁ ଗାନ୍ଧିଜୀଙ୍କୁ କେବେ ଗିରଫ କରି ଛାଡ଼ି ଦିଆଯାଇଥିଲା? ରାଉଲାତ ଆଇନ ଯେଉଁଟାକି 1919ରେ ହେଇଥିଲା, 1919 ରାଉଲାତ ଆଇନକୁ ବିରୋଧ କରିବାରୁ, ହରତାଳ କରିବାରୁ ଗାନ୍ଧିଜୀଙ୍କୁ ଗିରଫ କରିକି ଛାଡ଼ି ଦିଆଯାଇଥିଲା କେଉଁ ତାରିଖରେ? 1919 ମେ 4, 1919 ଅଗଷ୍ଟ 7, 1919 ଜୁନ୍ 6, 1919 ଏପ୍ରିଲ 9। କେବେ? ୟାର ଠିକ୍ ଉତ୍ତର ହେଉଛି 1919 ଏପ୍ରିଲ 9। ସମସ୍ତେ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କର। ଯଦି ଠିକ୍ ହେଉଛି ଠିକ୍ ଅଛି, ନହେଲେ ମୁଁ ଆନ୍ସର୍ ତ କହୁଛି, ତୁମେମାନେ ମେଳ ଖାଇବ ତୁମର ହେଲା। ଖେଡ଼ା ଆନ୍ଦୋଳନର ସଫଳତାରେ ପ୍ରଭାବିତ ହୋଇ କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହେଇଥିଲେ? ଖେଡ଼ା ଆନ୍ଦୋଳନ ପରେ କିଏ ତାଙ୍କର ଅନୁଗାମୀ ହେଇଥିଲେ? ଇନ୍ଦୁଲାଲ ଯାଜ୍ଞିକ, ସର୍ଦ୍ଦାର ପଟେଲ, ଏନ୍ ଗୋପାଳ ସ୍ୱାମୀ ଆଉ ସୁଚେତା କୃପାଲିନୀ। ଠିକ୍ ଉତ୍ତର ହେଉଛି ସର୍ଦ୍ଦାର ପଟେଲ। ପ୍ରତ୍ୟେକ ଭାରତୀୟ ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକରଣ ପ୍ରମାଣପତ୍ରକୁ ସବୁ ସମୟରେ ବହନ କରିବା ସଂକ୍ରାନ୍ତରେ ଦକ୍ଷିଣ ଆଫ୍ରିକା ସରକାର କେବେ ଆଇନ ପ୍ରଣୟନ କରିଥିଲେ? 1905, 1907, 1906, 1908। କେବେ? ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ସବୁବେଳେ ସାଙ୍ଗରେ ବହନ କରିବାକୁ ବାଧ୍ୟ କରାଯାଇଥିଲା କେଉଁଠି? ଦକ୍ଷିଣ ଆଫ୍ରିକାରେ। ଦକ୍ଷିଣ ଆଫ୍ରିକା ସରକାର ଏଥିରେ ଏ ଗୋଟେ ନିୟମ ତିଆରି କରିଥିଲେ, ଯେଉଁଟାକି ସ୍ପେଶିଆଲି ଭାରତୀୟମାନଙ୍କ ପାଇଁ ଥିଲା, ଯେହେତୁ ସେଠାରେ ବର୍ଣ୍ଣ ବୈଷମ୍ୟ ନୀତି ଚାଲିଥିଲା ଏବଂ ଭାରତୀୟମାନେ ଯେହେତୁ ତାଙ୍କର ରଙ୍ଗ ଗୋରା ନାହିଁ, ସେଥିପାଇଁ ସେମାନଙ୍କୁ ଅନେକ ଅନ୍ୟାୟ ଅତ୍ୟାଚାର ସହିବାକୁ ପଡ଼ୁଥିଲା ସେଠାରେ। ତ କେବେ ଏଇ ଆଇନ ପ୍ରଣୟନ କରାଯାଇଥିଲା? 1905, 1907, 1906 ଆଉ 1908। ଠିକ୍ ଉତ୍ତର ହେଉଛି 1906 ମସିହା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ରାଉଲାତ ଆଇନ କେବେ ଗୃହୀତ ହୋଇଥିଲା? ରାଉଲାତ ଆଇନ କେବେ ଗୃହୀତ ହୋଇଥିଲା? 1919 ଅଗଷ୍ଟ 2, 1919 ମାର୍ଚ୍ଚ 18, 1919 ଜୁନ୍ 9, 1919 ନଭେମ୍ବର 7। କେବେ ହେଇଥିଲା? ରାଉଲାତ ଆଇନ କେବେ ଗୃହୀତ ହୋଇଥିଲା? 1919 ମାର୍ଚ୍ଚ ମାସ 18 ତାରିଖରେ।
ନେକ୍ସଟ କ୍ୱେଶ୍ଚିନ୍, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? କେପ୍ ଟାଉନ୍, ନାଟାଲ, ବ୍ରିସବେନ୍ ଆଉ ଜୋହାନ୍ସବର୍ଗ। ଦକ୍ଷିଣ ଆଫ୍ରିକାର ନାଟାଲ ସହରକୁ ଯାଇଥିଲେ। କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ହିଟଲର, ଅରବିନ୍ଦ ଘୋଷ, ସର୍ଦ୍ଦାର ପଟେଲ ଆଉ ରବୀନ୍ଦ୍ରନାଥ ଠାକୁର। କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ଠିକ୍ ଉତ୍ତର ହେଉଛି ରବୀନ୍ଦ୍ରନାଥ ଠାକୁର। ନେକ୍ସଟ କ୍ୱେଶ୍ଚିନ୍, ଗାନ୍ଧିଜୀ କେଉଁ ଆନ୍ଦୋଳନରେ ପ୍ରଥମ ଥର ପାଇଁ ସତ୍ୟାଗ୍ରହ ପ୍ରୟୋଗ କରିଥିଲେ? ସତ୍ୟାଗ୍ରହକୁ ଅସ୍ତ୍ର କରିବାର ପ୍ରଥମ ଆନ୍ଦୋଳନ କେଉଁଟା ଥିଲା ଗାନ୍ଧିଜୀଙ୍କର? ଖେଡ଼ା, ଅହମ୍ମଦାବାଦ, ଚମ୍ପାରନ, ଖିଲାଫତ। ଚମ୍ପାରନ ଆନ୍ଦୋଳନ ଥିଲା ତାଙ୍କର ପ୍ରଥମ ଆନ୍ଦୋଳନ, ଯେଉଁଠାରେ ସିଏ ସତ୍ୟାଗ୍ରହକୁ ଅସ୍ତ୍ର ଭାବରେ ବ୍ୟବହାର କରିଥିଲେ। କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନ ଯାଇଥିଲେ? ଗାନ୍ଧିଜୀଙ୍କୁ ଚମ୍ପାରନ କିଏ ଡାକିଥିଲା? ଚମ୍ପାରନରେ ଯେଉଁ ଚାଷୀମାନଙ୍କ ଯେଉଁ ତିନିକାଠିଆ ବ୍ୟବସ୍ଥା ଥିଲା, ସେ ତିନିକାଠିଆ ବ୍ୟବସ୍ଥା ବିଷୟରେ ଜଣେଇକି ଗାନ୍ଧିଜୀଙ୍କୁ ଚମ୍ପାରନକୁ ଡକାଯାଇଥିଲା। କିଏ ଡାକିଥିଲେ? ରାଜକୁମାର ଶୁକ୍ଲା, ଇନ୍ଦୁଲାଲ ଯାଜ୍ଞିକ, ଶ୍ରୀ ସି କୃଷ୍ଣମୂର୍ତ୍ତି, ସୁଚେତା କୃପାଲିନୀ। ଠିକ୍ ଉତ୍ତରଟି କେଉଁଠି? ଠିକ୍ ଉତ୍ତର ହେଉଛି ରାଜକୁମାର ଶୁକ୍ଲା। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ସଂଗଠିତ ହୋଇଥିଲା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଯେଉଁଟାକି ବର୍ବରୋଚିତ ଘଟଣା, ଯେଉଁଟାକି ଖାଲି ଭାରତୀୟ ନୁହେଁ ପୁରା ବିଶ୍ୱରେ ହଇଚଇ ସୃଷ୍ଟି କରିଦେଇଥିଲା, କେବେ ହେଇଥିଲା? 1919 ଜୁନ୍ 10, 1919 ମେ 13, 1919 ଏପ୍ରିଲ 13, 1919 ଅଗଷ୍ଟ 10। ଏଇଟା ମନେ ରଖିବା ପାଇଁ ଗୋଟେ ସହଜ ଉପାୟ ଅଛି। ଆମର ବୈଶାଖୀ କେବେ ହେଉଛି? 1919 ଏପ୍ରିଲ ମାସ। ଏପ୍ରିଲ ମାସରେ ଆମର ସବୁବେଳେ ବୈଶାଖୀ ପର୍ବ ପାଳନ କରେ। ଏପ୍ରିଲ ମାସ 13 ତାରିଖରେ, 1919 ଏପ୍ରିଲ 13 ତାରିଖରେ ଏ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, ଯେଉଁଟାକି ଇଂରେଜ ସରକାର ଜାଲିଆନାୱାଲାବାଗରେ ସୂଚନା ନ ଦେଇକି ଗୁଳି ଚାଳନା କରିଥିଲେ ଭାରତୀୟମାନଙ୍କ ଉପରକୁ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? ମହାତ୍ମା, ଜନନାୟକ, କାଇଜରୀ ହିନ୍ଦ, ଦି ଗ୍ରେଟ୍। ଗାନ୍ଧିଜୀଙ୍କୁ ତ ଅନେକ ଉପାଧି ମିଳିଥିଲା, ତା ଭିତରୁ ଗୋଟେ ଉପାଧି ସେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଛାଡ଼ି ଦେଇଥିଲେ। ସେ ଉପାଧିଟି କ'ଣ ଥିଲା? ଠିକ୍ ଉତ୍ତର ହେଉଛି କାଇଜରୀ ହିନ୍ଦ। ଯେହେତୁ ମହାତ୍ମା ଏବେ ବି ଆମର ଚାଲିଛି, ମହାତ୍ମା ଗାନ୍ଧୀ ଆମେ ବୋଲି ତାଙ୍କୁ ଜାଣିଛେ। ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ କେବେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ? ଦକ୍ଷିଣ ଆଫ୍ରିକାରୁ ଭାରତକୁ କେବେ ଫେରିଥିଲେ? 1910 ଏପ୍ରିଲ 1, 1912 ମେ 8, 1919, 1911 ଏପ୍ରିଲ 2, 1915 ଜାନୁଆରୀ 9 ତାରିଖରେ। କେବେ? 1915 ଜାନୁଆରୀ ମାସ 9 ତାରିଖ ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କାହାର ସମ୍ପାଦନାରେ ନବଜୀବନ ଓ ୟଙ୍ଗ ଇଣ୍ଡିଆ ନାମକ ଦୁଇଟି ପତ୍ରିକା ପ୍ରକାଶିତ ହୋଇଥିଲା? ଗୌରୀଶଙ୍କର ରାୟ, ଫକୀରମୋହନ ସେନାପତି, ଲାଲା ଲାଜପତ ରାୟ ଆଉ ମହାତ୍ମା ଗାନ୍ଧୀ। ନବଜୀବନ ଆଉ ୟଙ୍ଗ ଇଣ୍ଡିଆ। ଠିକ୍ ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚିନ୍, କେବେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ? 1869 ଅକ୍ଟୋବର 2, 1869 ରିପିଟ୍ ହେଇଛି, 1870 ଅକ୍ଟୋବର 2, 1860 ଅଗଷ୍ଟ 8। ଠିକ୍ ଉତ୍ତର କେଉଁଟି? ଠିକ୍ ଉତ୍ତର ଏ ବି ହେବ ଆଉ ସି ବି ହେବ, ଯେହେତୁ 1869, ସରି, ଏଇଟା ଭୁଲ ଅଛି, 1969 ଲେଖା ହେଇଛି। ଠିକ୍ ଉତ୍ତର ହେଉଛି 1869 ମସିହା ଅକ୍ଟୋବର ମାସ 2 ତାରିଖ। କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ କ'ଣ ବୋଲି ସମ୍ବୋଧନ କରୁଥିଲେ? ମା, ବା, ମନୁ, ଅନ। କସ୍ତୁରବାଙ୍କୁ ଠିକ୍ ଉତ୍ତର ହେଉଛି ବା, ବା ବୋଲି ସମସ୍ତେ ଜାଣିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ଜମିର କେତେ ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷ ରୋପଣକାରୀମାନେ ବାଧ୍ୟ କରୁଥିଲେ? ବିହାରର ଯେଉଁ ଚମ୍ପାରନ ଆନ୍ଦୋଳନ ହେଇଥିଲା, ସେତେବେଳକୁ ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ଜମିର କେତେ ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ବାଧ୍ୟ କରାଯାଉଥିଲା ଇଂରେଜମାନଙ୍କ ଦ୍ୱାରା? 3 ଭାଗ, 2 ଭାଗ, 1 ଭାଗ, 5 ଭାଗ। ଠିକ୍ ଉତ୍ତରଟି କେଉଁଟି? ଠିକ୍ ଉତ୍ତର ହେଉଛି 3 ଭାଗ। 3 ଭାଗ ଭୂମିରେ ବାଧ୍ୟ କରାଯାଉଥିଲା ନୀଳ ଚାଷ କରିବା ପାଇଁ, 20ରୁ 3 ଭାଗ, ଯେଉଁଟାକି ତିନି କାଠିଆ ବ୍ୟବସ୍ଥା ବୋଲି ମଧ୍ୟ ପ୍ରଚଳିତ ଅଛି। କାହିଁକି ଗାନ୍ଧିଜୀ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦପତ୍ର ପ୍ରକାଶ କରିଥିଲେ? ଇଣ୍ଡିଆନ୍ ଓପିନିଅନ୍ କ'ଣ ପାଇଁ ହେଇଥିଲା, କ'ଣ ପାଇଁ ପ୍ରକାଶ କରାଯାଇଥିଲା? ଇଂରେଜମାନଙ୍କ ଅତ୍ୟାଚାର ସମ୍ବନ୍ଧରେ, ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ, କୃଷକମାନଙ୍କ ଅତ୍ୟାଚାର ସମ୍ବନ୍ଧରେ, ଶ୍ରମିକମାନଙ୍କ ଅତ୍ୟାଚାର ସମ୍ବନ୍ଧରେ। କେଉଁଟି? ଏହାର ଠିକ୍ ଉତ୍ତର ହେଉଛି ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାର ସମ୍ବନ୍ଧରେ। ଶ୍ୱେତାଙ୍ଗମାନେ ଭାରତୀୟ ତଥା ଯେଉଁ କୃଷ୍ଣାଙ୍ଗ ଆଫ୍ରିକୀୟମାନେ ଅଛନ୍ତି, ସେମାନଙ୍କ ଉପରେ ଯେଉଁ ଅତ୍ୟାଚାର କରୁଥିଲେ, ସେ ବିଷୟରେ ସମସ୍ତଙ୍କୁ ଜଣାଇବା ପାଇଁ ବୋଲି ଇଣ୍ଡିଆନ୍ ଓପିନିଅନ୍ ନାମକ ସମ୍ବାଦପତ୍ର ପ୍ରକାଶ କରାଯାଇଥିଲା। କେଉଁ ଆନ୍ଦୋଳନଟି ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା? ବର୍ଦୋଳି, ଖେଡ଼ା, ଅହମ୍ମଦାବାଦ, ଚମ୍ପାରନ। ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଚମ୍ପାରନ ଆନ୍ଦୋଳନ। କେବେ ଦିଲ୍ଲୀରେ ରାଉଲାତ ଆଇନ ବିରୋଧରେ ହିନ୍ଦୁ ଆଉ ମୁସଲମାନମାନଙ୍କର ଏକ ଶୋଭାଯାତ୍ରା ଉପରେ ପୁଲିସ ଗୁଳି ବର୍ଷଣ କରିଥିଲେ? କେବେ? 1919 ମାର୍ଚ୍ଚ 20, 1930 ଜୁନ 10, 1922 ଅଗଷ୍ଟ 7, 1931 ମେ 1। ଠିକ୍ ଉତ୍ତରଟି ହେଉଛି 1919 ମାର୍ଚ୍ଚ ମାସ 20 ତାରିଖ। ନେକ୍ସଟ କ୍ୱେଶ୍ଚିନ୍, କାଇଜରୀ ହିନ୍ଦର ଅର୍ଥ କ'ଣ? କାଇଜରୀ ହିନ୍ଦର ଅର୍ଥ କ'ଣ? ଆଜୀବନ ମୁକ୍ତ, ସ୍ୱାଧୀନ, ହିନ୍ଦୁସ୍ତାନର ସମ୍ରାଟ ଆଉ ଶ୍ରେଷ୍ଠ। ଠିକ୍ ଉତ୍ତରଟି ହେଉଛି ହିନ୍ଦୁସ୍ତାନର ସମ୍ରାଟ। କାଇଜର ମାନେ ହେଉଛି ସମ୍ରାଟ ଆଉ କାଇଜରୀ ହିନ୍ଦ ମାନେ ହିନ୍ଦର ବା ହିନ୍ଦୁସ୍ତାନର ସମ୍ରାଟ, କାଇଜରୀ ହିନ୍ଦ। କେଉଁ ଇଂରେଜ ଜେନେରାଲଙ୍କ ଦ୍ୱାରା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସଂଘଟିତ ହୋଇଥିଲା? ଯେତେବେଳେ ଆମର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଘଟିଥିଲା, ସେ ସମୟରେ ଆମର ଲେଫ୍ଟନାଣ୍ଟ ଜେନେରାଲ କିଏ ଥିଲେ? ଇଂରେଜମାନଙ୍କର ଯେଉଁ ଜେନେରାଲ ଥିଲେ, ସେ କିଏ ଥିଲେ? Lord Wotton, General Dyer, Edward Fawcett, General Lorraine. କିଏ ଥିଲେ? ଠିକ୍ ଉତ୍ତର ହେଉଛି ଜେନେରାଲ ଡାୟର। ଗାନ୍ଧିଜୀଙ୍କ ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି କିଏ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ? ଆନି ବେସାନ୍ତ, ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ଲାଲା ଲାଜପତ ରାୟ। ଗାନ୍ଧିଜୀ ଯେଉଁ ଗଣ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ, ସେଇଟା ହିଂସାତ୍ମକ ହେଇଯିବ, ହିଂସାତ୍ମକ ଦିଗକୁ ଗତି କରିବ ବୋଲି ଗାନ୍ଧିଜୀଙ୍କୁ ବିରୋଧ କରାଯାଇଥିଲା ଯେ ତୁମେ ଗଣ ଆନ୍ଦୋଳନ ବନ୍ଦ କରିଦିଅ, ଗଣ ଆଇନ ଅମାନ୍ୟ ଆନ୍ଦୋଳନ ବନ୍ଦ କରିଦିଅ ବୋଲି ତାଙ୍କୁ ଉପଦେଶ ଦିଆଯାଇଥିଲା। କିଏ ଦେଇଥିଲେ? ଆନି ବେସାନ୍ତ, ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ ଆଉ ଲାଲା ଲାଜପତ ରାୟ। ୟାର ଠିକ୍ ଉତ୍ତରଟି ହେଉଛି ଆନି ବେସାନ୍ତ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦିନ ରାଉଲାତ ଆଇନ ବିରୋଧରେ ଦେଶବ୍ୟାପୀ ହରତାଳ ପାଳନ ହୋଇଥିଲା? 1920 ମେ 2, 1919 ଏପ୍ରିଲ 6, 1918 ଜୁନ 10, 1913 ଜୁନ 15। କେବେ ହେଇଥିଲା? ୟାର ଠିକ୍ ଉତ୍ତରଟି ହେଉଛି 1919 ମସିହା ଏପ୍ରିଲ ମାସ 6 ତାରିଖରେ, ଯାହାଫଳରେ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରିକି ଛଡ଼ାଯାଇଥିଲା ଏଇ ଦୋଷରେ ଯେ ସେ ଲୋକମାନଙ୍କୁ ପ୍ରବର୍ତ୍ତେଇକି ଆଇନ ବିରୋଧରେ ଦେଶବ୍ୟାପୀ ହରତାଳ ପାଳନ କରୁଛନ୍ତି ବୋଲି। ନେକ୍ସଟ କ୍ୱେଶ୍ଚିନ୍, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନରେ ଗାନ୍ଧିଜୀଙ୍କ ସତ୍ୟାଗ୍ରହ ଫଳରେ ମାଲିକମାନେ ଶ୍ରମିକମାନଙ୍କ ମଜୁରୀରେ କେତେ ଭାଗ ବୃଦ୍ଧି କରିବା ପାଇଁ ସମ୍ମତ ହୋଇଥିଲେ? 45 ଭାଗ, 35 ଭାଗ, 25 ଭାଗ, 20 ଭାଗ। ଯେତେବେଳେ ସତ୍ୟାଗ୍ରହ ହେଇନଥିଲା, ସେତେବେଳକୁ ପ୍ରତିଶ୍ରୁତି ଦେଇଥିଲେ ମାଲିକମାନେ, ସେମାନେ 20 ଭାଗ ହିଁ ବଢ଼େଇବେ। କିନ୍ତୁ ଯେତେବେଳେ ଗାନ୍ଧିଜୀ ସତ୍ୟାଗ୍ରହ ଉପରକୁ ଉଠିଗଲେ, ସତ୍ୟାଗ୍ରହ ଆରମ୍ଭ ହେବାରୁ ମାଲିକମାନେ ଡରିକି 35 ଭାଗ ବୃଦ୍ଧି କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? ନାଟାଲ, କେପଟାଉନ୍, କଲିକତା ଆଉ ମୋତିହାରି। 1917 ଏପ୍ରିଲ ମାସରେ ଦେଖ, ମନେ ପକାଅ, କୁଆଡ଼େ ଯାଇଥିଲେ? ଠିକ୍ ଉତ୍ତର ହେଉଛି ମୋତିହାରି, ଚମ୍ପାରନ ଜିଲ୍ଲାର ମୋତିହାରି ଯାଇଥିଲେ। ଜାଲିଆନାୱାଲାବାଗ କେଉଁଠାରେ ଅବସ୍ଥିତ? ଜୟପୁର, ଅମୃତସର, ଭୋପାଳ ଆଉ ଅହମ୍ମଦାବାଦ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଯେଉଁ ଘଟିଥିଲା, ସିଏ କେଉଁଠି ଅବସ୍ଥିତ? ଜୟପୁର, ଅମୃତସର, ଭୋପାଳ ଆଉ ଅହମ୍ମଦାବାଦ। ଠିକ୍ ଉତ୍ତରଟି ହେଉଛି ଅମୃତସର। ପଞ୍ଜାବର ଅମୃତସରରେ ଜାଲିଆନାୱାଲାବାଗ ଅବସ୍ଥିତ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? କାଇଜରୀ ହିନ୍ଦ, the great, Mahatma ଆଉ ନାୟକ। କ୍ୱେଶ୍ଚିନ୍ ରିପିଟ୍ ହେଇଛି, ଏବେ ଆମେ କରିଥିଲେ ଟିକେ ଆଗରୁ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? ଠିକ୍ ଉତ୍ତର ହେଉଛି କାଇଜରୀ ହିନ୍ଦ, ଅପସନ୍ ଏ ଠିକ୍ ଉତ୍ତର। ମହାତ୍ମା ଗାନ୍ଧୀ ଜଣେ ଓକିଲ ରୂପେ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? ମହାତ୍ମା ଗାନ୍ଧୀ ଓକିଲ ଭାବରେ କୁଆଡ଼େ ଯାଇଥିଲେ? ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? ଜୋହାନ୍ସବର୍ଗ, କେପ୍ ଟାଉନ୍, ନାଟାଲ ଆଉ ବ୍ରିଷ୍ଟେନ୍। ଓକିଲ ଭାବରେ କୁଆଡ଼େ ଯାଇଥିଲେ? ଠିକ୍ ଉତ୍ତର ହେଉଛି ନାଟାଲ। କେତେ ମସିହାରେ ଗାନ୍ଧିଜୀ କସ୍ତୁରବାଙ୍କୁ ବିବାହ କରିଥିଲେ? କସ୍ତୁରବାଙ୍କୁ ବିବାହ କରିଥିଲେ କେଉଁ ମସିହାରେ? 1982, 1882, 1888, 1870। 1882 ମସିହା ହେଉଛି ଠିକ୍ ଉତ୍ତର।
ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଗାନ୍ଧିଜୀ ପ୍ରକାଶ କରିଥିବା ସମ୍ବାଦ ପତ୍ରିକାର ନାମ କ'ଣ ଥିଲା? ଶ୍ୱେତାଙ୍ଗମାନଙ୍କର ମାନେ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ଯେଉଁ ସମ୍ବାଦପତ୍ର ପ୍ରକାଶ ପାଇଥିଲା, ତା ନାଁ କ'ଣ ଥିଲା? ସମାଚାର, ଭାରତୀ, ଜନମତ, ଇଣ୍ଡିଆନ୍ ଓପିନିଅନ୍। ୟାର ଠିକ୍ ଉତ୍ତର ହେଉଛି ଇଣ୍ଡିଆନ୍ ଓପିନିଅନ୍। କାହାର ଅନୁରୋଧ କ୍ରମେ ଗାନ୍ଧିଜୀ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରୀରେ ପହଞ୍ଚିଥିଲେ? ଚମ୍ପାରନ ଯିବା ପାଇଁ ତାଙ୍କୁ କିଏ ପରାମର୍ଶ ଦେଇଥିଲେ ବା କିଏ ଡାକିଥିଲେ ଗାନ୍ଧିଜୀଙ୍କୁ? ସୁଚେତା କୃପାଲିନୀ, ରାଜକୁମାର ଶୁକ୍ଲା, ଇନ୍ଦୁଲାଲ ଯାଜ୍ଞିକ ଆଉ ସର୍ଦ୍ଦାର ପଟେଲ। ୟାର ଠିକ୍ ଉତ୍ତର ହେଉଛି ରାଜକୁମାର ଶୁକ୍ଲା। ଏ କ୍ୱେଶ୍ଚିନ୍ ବି ରିପିଟ୍ ହେଇଛି। ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ସଂଗ୍ରାମ ସମୟରେ ସେଠାକାର ଶାସନ ମୁଖ୍ୟ କିଏ ଥିଲେ? ଦକ୍ଷିଣ ଆଫ୍ରିକାରେ ଯେତେବେଳେ ଗାନ୍ଧିଜୀ ସଂଗ୍ରାମ କରିଥିଲେ, ଆନ୍ଦୋଳନ ଆରମ୍ଭ କରିଥିଲେ ଭାରତୀୟମାନଙ୍କ ପାଇଁ ବୋଲି, ସେଠାରେ ଶାସନ ମୁଖ୍ୟ କିଏ ଥିଲେ? ଜେନେରାଲ ସ୍ମଟ୍ସ, ଡୁମା, ଲରେନ୍ସ ଆଉ ସିଲି। କିଏ ଥିଲେ? ୟାର ଠିକ୍ ଉତ୍ତର ହେଉଛି ଜେନେରାଲ ସ୍ମଟ୍ସ। କେତେ ମସିହାରେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? ନାଟାଲ ଭାରତୀୟ କଂଗ୍ରେସ କେବେ ଗଠିତ ହୋଇଥିଲା? 1870, 1982, 1894 ଆଉ 1908ରେ। କେବେ ହେଇଥିଲା? 1894 ହେଉଛି ୟାର ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ଭାବରେ ମୋକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାଇଥିଲେ। ଆମେ ଜାଣିଛେ। ସେ ବ୍ୟବସାୟୀଙ୍କର ନାମ କ'ଣ ଥିଲା? କାହାର ମୋକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାଇଥିଲେ? ଦାଦା ଅବଦୁଲ୍ଲା, ଅହମ୍ମଦ ଅଲି, ଶୌକତ ଅଲି, ମହମ୍ମଦ କଏଦ। କିଏ ଥିଲେ ତାଙ୍କ ନାଁ? ଦାଦା ଅବଦୁଲ୍ଲା ହେଉଛି ୟାର ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖ ଦିନ କେଉଁ ମହାପୁରୁଷଙ୍କର ଜନ୍ମ ହୋଇଥିଲା? 1869 ଅକ୍ଟୋବର 2, ବହୁତ ସହଜ ପ୍ରଶ୍ନ, ଆଟେମ୍ପ୍ଟ ସମସ୍ତେ କରିବ ଆଉ ସମସ୍ତେ ଠିକ୍ ହିଁ ଉତ୍ତର ଦେବ। ରବୀନ୍ଦ୍ରନାଥ ଠାକୁର, ବାଲଗଙ୍ଗାଧର ତିଲକ, ମହାତ୍ମା ଗାନ୍ଧୀ ଏବଂ ବିପିନ ଚନ୍ଦ୍ର ପାଲ। ଠିକ୍ ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ଆମେ ଯେଉଁଟାକି ଗାନ୍ଧୀ ଜୟନ୍ତୀ ବୋଲି ଏବେ ବି ପାଳନ କରୁ ଅକ୍ଟୋବର ମାସ 2 ତାରିଖକୁ। ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ମହାନ ନୀତି ଯୋଗୁଁ କିଏ ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ? ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ଲାଲା ଲାଜପତ ରାୟ ଆଉ ରବୀନ୍ଦ୍ରନାଥ ଠାକୁର। କିଏ? ଠିକ୍ ଉତ୍ତର ହେଉଛି ରବୀନ୍ଦ୍ରନାଥ ଠାକୁର। ନେକ୍ସଟ କ୍ୱେଶ୍ଚିନ୍, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେଉଁ ସମ୍ବାଦପତ୍ର ପ୍ରକାଶ କରିଥିଲେ? ବମ୍ବେ ସମାଚାର, ଇଣ୍ଡିଆନ୍ ଓପିନିଅନ୍, ଭାରତୀ ଆଉ ଆନ୍ଦୋଳନ। ଦକ୍ଷିଣ ଆଫ୍ରିକାରେ ଯେଉଁ ସମ୍ବାଦପତ୍ର ପ୍ରକାଶିତ ହେଇଥିଲା, ସେ ଥିଲା ଇଣ୍ଡିଆନ୍ ଓପିନିଅନ୍। ନେକ୍ସଟ କ୍ୱେଶ୍ଚିନ୍, କେଉଁଠାରେ ଦୁର୍ଭିକ୍ଷ ଯୋଗୁଁ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେବା ସତ୍ତ୍ୱେ ଇଂରେଜ କର୍ମଚାରୀମାନେ ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା କରିବାକୁ ବାଧ୍ୟ କରିଥିଲେ? କେଉଁଠାରେ? ଅହମ୍ମଦାବାଦ, ଅମୃତସର, ଜୟପୁର ଆଉ ଖେଡ଼ା। ସମସ୍ତେ ଜାଣିଥିବ, ୟାର ଠିକ୍ ଉତ୍ତର ହେଉଛି ଖେଡ଼ା ଆନ୍ଦୋଳନ ଯେଉଁଟା ଗାନ୍ଧିଜୀ କରିଥିଲେ। ସେଠାରେ କ'ଣ ହେଇଥିଲା? ଦୁର୍ଭିକ୍ଷ ପଡ଼ିଥିଲା। ଆଉ ନିୟମ ଥିଲା, ଯଦି ଦୁର୍ଭିକ୍ଷ ପଡ଼ୁଛି ତାହେଲେ ଲୋକମାନେ, ନିୟମ ଥିଲା, ଯଦି ତୁମର ଗୋଟେ ଜମିର ଚାରି ଭାଗରୁ ଏକ ଭାଗରେ, ଏକ ଭାଗରୁ ବି କମ୍ ଉତ୍ପାଦନ ଯଦି ହେଉଛି, ତାହେଲେ ତୁମର ଯେଉଁ ଟ୍ୟାକ୍ସ ରହୁଛି ବା ଯେଉଁ କର ରହୁଛି, ସେ କରକୁ କୋହଳ କରାଯିବ। କିନ୍ତୁ ଦୁର୍ଭିକ୍ଷ ପଡ଼ିବା ସତ୍ତ୍ୱେ, ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେବା ସତ୍ତ୍ୱେ ଇଂରେଜ ସରକାର କ'ଣ କଲେ? ଚାଷୀମାନଙ୍କଠୁ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା ମାଗିଲେ, ଯାହାଫଳରେ ସେଠାରେ ଚାଷୀମାନେ ବିକ୍ଷୋଭ କରିବାକୁ ଲାଗିଲେ। ସେମାନେ ଯେହେତୁ କେପେବଲ୍ ନଥିଲେ ସେତିକି ଟଙ୍କା ଦେବା ପାଇଁ ବୋଲି, ସେତିକି ରାଜସ୍ୱ ଦେବା ପାଇଁ ବୋଲି। ଫଳରେ ଗାନ୍ଧିଜୀଙ୍କୁ ଡକା ହେଇଥିଲା। ଆନ୍ଦୋଳନ କରିକି ବା ଇଂରେଜମାନଙ୍କ ଯେଉଁ ଚାଷୀମାନଙ୍କର ଯେଉଁ ଦୁଃଖ ଅଛି, ସେ ଦୁଃଖକୁ ଲାଘବ କରିବା ପାଇଁ ବୋଲି ଗାନ୍ଧିଜୀଙ୍କୁ ଡକା ହେଇଥିଲା। ସେଇଟା କେଉଁଠି ହେଇଥିଲା? ଖେଡ଼ାରେ, ଯେଉଁଟା ଖେଡ଼ା ଆନ୍ଦୋଳନ ନାଁରେ ଆମେ ପଢ଼ିଛେ। ନେକ୍ସଟ କ୍ୱେଶ୍ଚିନ୍, ପ୍ଲେଗ୍ ବୋନସ୍ ପ୍ରତ୍ୟାହାର କରିଦେବାରୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ ଡ୍ୟାସ୍ ଠାରେ କଳହର ସୂତ୍ରପାତ ହେଇଥିଲା। ପ୍ଲେଗ୍ ବୋନସ୍ ପ୍ରତ୍ୟାହାର କରିବାରୁ ଶ୍ରମିକ ଆଉ ମାଲିକମାନଙ୍କ ମଧ୍ୟରେ ଯେଉଁ କଳହ ହେଇଥିଲା, ସେଟା କେଉଁଠାରେ ହେଇଥିଲା? ଅହମ୍ମଦାବାଦ, ଗାନ୍ଧୀନଗର, ଚମ୍ପାରନ ଆଉ କଲିକତା। ବହୁତ ସହଜ ପ୍ରଶ୍ନ, ଆମେ ଏଇଟା ପଢ଼ିଛେ। ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ଯେଉଁଟା କୁହାଯାଏ। ଏଠାରେ ଅହମ୍ମଦାବାଦରେ ଆଗରୁ ପ୍ଲେଗ୍ ଯେତେବେଳେ ରୋଗ ଚାଲିଥିଲା, ସେତେବେଳେ ପ୍ଲେଗ୍ ବୋନସ୍ ଦିଆଯାଉଥିଲା। କିନ୍ତୁ ଯେତେବେଳେ ଧୀରେ ଧୀରେ ଧିମେଇ ଗଲା ପ୍ଲେଗ୍ ରୋଗ, ସେତେବେଳେ କ'ଣ କରାଗଲା? ଲୋକମାନଙ୍କୁ ଯେଉଁ ବୋନସ୍ ଦିଆଯାଉଥିଲା, ସେଇଟା ଟୋଟାଲି ବନ୍ଦ କରିଦିଆଗଲା। ଏବଂ ଏମିତିରେ ବି ତ ଖର୍ଚ୍ଚ ଅଧିକା ହୋଇ ହେଇଯାଉଛି, କାହିଁକିନା ଦିନକୁ ଦିନ ଜିନିଷପତ୍ର, ସବୁ ଜିନିଷର ରେଟ୍ ବଢ଼ି ବଢ଼ି ଚାଲିଛି। କିନ୍ତୁ ସେ ବାବଦକୁ ମଧ୍ୟ କିଛି ତାଙ୍କୁ ଦରମା ବଢ଼ାଗଲା ନାହିଁ। ଫଳରେ ଶ୍ରମିକ ଆଉ ମାଲିକମାନଙ୍କ ମଧ୍ୟରେ କଳହ ସୃଷ୍ଟି ହେଇଯାଇଥିଲା। ଏଇଟା ହେଇଥିଲା କେଉଁଠି? ଅହମ୍ମଦାବାଦରେ।
ରାଉଲାତ ଆଇନ ବିରୋଧରେ ହିନ୍ଦୁ ଓ ମୁସଲମାନମାନଙ୍କ ଏକ ଶୋଭାଯାତ୍ରା ଡ୍ୟାସ୍ ଠାରେ ଅନୁଷ୍ଠିତ ହୋଇଥିଲା। ରାଉଲାତ ଆଇନ ବିରୋଧରେ ହିନ୍ଦୁ ଆଉ ମୁସଲମାନମାନଙ୍କ ମଧ୍ୟରେ ଯେଉଁ ଶୋଭାଯାତ୍ରା ମାନଙ୍କ, ମାନେ ହିନ୍ଦୁ ଆଉ ମୁସଲମାନ ସମସ୍ତେ ମିଶିକି ଯେଉଁ ଶୋଭାଯାତ୍ରାରେ ବାହାରିଥିଲେ, ସେଇଟା କେଉଁଠାରେ ଅନୁଷ୍ଠିତ ହେଇଥିଲା? ଅପସନ୍ କଲିକତା, ମଥୁରା, ଦିଲ୍ଲୀ ଆଉ ନାଗପୁର। ଠିକ୍ ଉତ୍ତରଟି କେଉଁଠି? ଦିଲ୍ଲୀ ହେଉଛି ୟାର ଠିକ୍ ଉତ୍ତର। ଦକ୍ଷିଣ ଆଫ୍ରିକାରୁ ଗାନ୍ଧିଜୀ ଡ୍ୟାସ୍ ମସିହାରେ ଫେରିଲେ। ଦକ୍ଷିଣ ଆଫ୍ରିକାରୁ କେବେ ଫେରିଲେ? 1914, 1913, 1912, 1915। କେବେ ଫେରିଥିଲେ? ଅପସନ୍ ଡି 1915 ହେଉଛି ୟାର ଠିକ୍ ଉତ୍ତର। ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ସରକାର ପ୍ରବର୍ତ୍ତାଇଥିବାରୁ ଭାରତରେ ଡ୍ୟାସ୍ ଆନ୍ଦୋଳନ ଆରମ୍ଭ ହୋଇଥିଲା। ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ସରକାର ଯେତେବେଳେ ଲୋକମାନଙ୍କୁ ପ୍ରବର୍ତ୍ତାଇଥିଲେ, ସେତେବେଳେ ଭାରତରେ କେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଚମ୍ପାରନ, ଖିଲାଫତ, ଖେଡ଼ା ଆଉ ଲୁଗା। କେଉଁ ଆନ୍ଦୋଳନ ଥିଲା? ସେଇଟା ଥିଲା ଚମ୍ପାରନ ଆନ୍ଦୋଳନ। ଯେହେତୁ ଏଇ ଯେଉଁ ନୀଳ ଉତ୍ପାଦନ ପାଇଁ ବାଧ୍ୟ କରାଯାଉଥିଲା ଚମ୍ପାରନ ଜିଲ୍ଲାରେ, ବିହାରର ଚମ୍ପାରନ ଜିଲ୍ଲାରେ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଡ୍ୟାସ୍ ରାଜ୍ୟରେ ସଂଗଠିତ ହୋଇଥିଲା। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ ଆଉ ମହାରାଷ୍ଟ୍ର। ଠିକ୍ ଉତ୍ତର କେଉଁଠି? ଜାଲିଆନାୱାଲାବାଗ କେଉଁଠାରେ ଅଛି? ପଞ୍ଜାବରେ। ତ ଠିକ୍ ଉତ୍ତର ହେଉଛି ୟାର ପଞ୍ଜାବ। ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ ଡ୍ୟାସ୍ ଠାରେ ପହଞ୍ଚିଥିଲେ। ନାଟାଲ, ମୋତିହାରୀ, ବ୍ରିସବେନ୍, ଅହମ୍ମଦାବାଦ। ଇଏ ବି ରିପିଟ୍ ହେଇଛି କ୍ୱେଶ୍ଚିନ୍। ଠିକ୍ ଉତ୍ତର ତୁମେମାନେ ଜାଣିଥିବ। ଠିକ୍ ଉତ୍ତର ହେଉଛି ମୋତିହାରୀ। ନେକ୍ସଟ କ୍ୱେଶ୍ଚିନ୍, ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ଡ୍ୟାସ୍ ପ୍ରକାଶ କରିଥିଲେ। ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ରବୀନ୍ଦ୍ରନାଥ ଠାକୁର, ବାଲ ଗଙ୍ଗାଧର ତିଲକ, ମହାତ୍ମା ଗାନ୍ଧୀ ଆଉ ଲାଲା ଲାଜପତ ରାୟ। ଠିକ୍ ଉତ୍ତରଟା କେଉଁଠି? ଠିକ୍ ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଇଣ୍ଡିଆନ୍ ଓପିନିଅନ୍ ନାମକ ସମ୍ବାଦପତ୍ର ପ୍ରକାଶ କରିଥିଲେ। କେଉଁଠାରେ? ଦକ୍ଷିଣ ଆଫ୍ରିକାରେ। ଖେଡ଼ା ଆନ୍ଦୋଳନର ସଫଳତାରେ ଗଭୀର ଭାବେ ପ୍ରଭାବିତ ହୋଇ ଡ୍ୟାସ୍ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ। ମହାତ୍ମା ଜ୍ୟୋତିବା ଫୁଲେ, ଇନ୍ଦୁଲାଲ ଯାଜ୍ଞିକ, ସୁଚେତା କୃପାଲିନୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ୟାର ବି ଠିକ୍ ଉତ୍ତର ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଖେଡ଼ା ଆନ୍ଦୋଳନରେ ଯେତେବେଳେ ସତ୍ୟାଗ୍ରହକୁ ସତ୍ୟ ଆଉ ଅହିଂସାର ପଥରେ ଗାନ୍ଧିଜୀ ଯେତେବେଳେ ସଫଳ ହେଇଗଲେ, ସେତେବେଳେ ତାଙ୍କ ଦ୍ୱାରା ପ୍ରଭାବିତ ହୋଇକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କର ଗୋଟେ ଅନୁଗାମୀ ହେଇଯାଇଥିଲେ। ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ ଡ୍ୟାସ୍। ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ, ଯାହାଙ୍କର ପରାମର୍ଶ କ୍ରମେ ଗାନ୍ଧିଜୀ ପୁରା ଭାରତ ବୁଲିଥିଲେ ବର୍ଷେ ପର୍ଯ୍ୟନ୍ତ? କିଏ ଥିଲେ? ଗୋପାଳକୃଷ୍ଣ ଗୋଖଲେ, ରବୀନ୍ଦ୍ରନାଥ ଠାକୁର, ସି.ଆର୍. ଦାସ ଆଉ ଗଙ୍ଗାଧର ତିଲକ। ଠିକ୍ ଉତ୍ତର ହେଉଛି ଗୋପାଳକୃଷ୍ଣ ଗୋଖଲେ। ମହାତ୍ମା ଗାନ୍ଧୀ ଡ୍ୟାସ୍ ଠାରେ ଜନ୍ମଗ୍ରହଣ କରିଥିଲେ। ଗାନ୍ଧୀନଗର, ଜୈତାପୁର, ପୋରବନ୍ଦର ଆଉ ଅମୃତସର। ଗାନ୍ଧିଜୀଙ୍କର ଜନ୍ମସ୍ଥାନ ପୋରବନ୍ଦର ହେଉଛି ୟାର ଠିକ୍ ଉତ୍ତର। ଗୁଜୁରାଟର ପୋରବନ୍ଦରରେ ଗାନ୍ଧିଜୀ ଜନ୍ମଗ୍ରହଣ କରିଥିଲେ। ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ଏକ ମୋକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାଇଥିଲେ। ସେଇ ବ୍ୟବସାୟୀଙ୍କର ନାମ କ'ଣ ଥିଲା? ଏଇଟା ବି ରିପିଟ୍ ହେଇଛି। ଦାଦା ଅବଦୁଲ୍ଲା, ଶୌକତ ଅଲି, ମହମ୍ମଦ ଅଲି ଆଉ ରାମଦିନ। ଥିଲା ଦାଦା ଅବଦୁଲ୍ଲା ତାଙ୍କ ନାଁ ଥିଲା। ଡ୍ୟାସ୍ ମସିହାରେ ଗାନ୍ଧିଜୀ ପ୍ରଥମ ଥର ପାଇଁ ସତ୍ୟାଗ୍ରହ ନାମକ ଅସ୍ତ୍ର ଦକ୍ଷିଣ ଆଫ୍ରିକାରେ ପ୍ରଚଳନ କଲେ। ସତ୍ୟାଗ୍ରହ ତ ଭାରତରେ ମଧ୍ୟ ପ୍ରଚଳିତ ଥିଲା। ଯେତେ ପର୍ଯ୍ୟନ୍ତ ଗାନ୍ଧିଜୀ ଥିଲେ, ସେତେ ପର୍ଯ୍ୟନ୍ତ ସତ୍ୟାଗ୍ରହ ମଧ୍ୟ ଥିଲା। ସତ୍ୟ ଆଉ ଅହିଂସା ଥିଲା ତାଙ୍କର ପ୍ରଥମ ଅସ୍ତ୍ର, ମୂଳ ଅସ୍ତ୍ର। କିନ୍ତୁ ଦକ୍ଷିଣ ଆଫ୍ରିକାରେ ପ୍ରଥମ ଥର ପାଇଁ ଯେତେବେଳେ ସତ୍ୟାଗ୍ରହ ତାଙ୍କର ଆରମ୍ଭ ହେଇଥିଲା, ସତ୍ୟାଗ୍ରହକୁ ଅସ୍ତ୍ର ଭାବରେ ସେ ବ୍ୟବହାର କରିଥିଲେ, ସେଇଟା କେବେ ହେଇଥିଲା, କେଉଁ ମସିହାରେ? 1908, 1907, 1906, 1905। ଠିକ୍ ଉତ୍ତର କ'ଣଟା? ଠିକ୍ ଉତ୍ତର ହେଉଛି 1906 ମସିହା। ଦକ୍ଷିଣ ଆଫ୍ରିକାରେ ଯେଉଁ କଳା ଆଇନ ଚାଲିଥିଲା, ବର୍ଣ୍ଣ ବୈଷମ୍ୟ ନୀତି ଚାଲିଥିଲା, ତା ବିରୁଦ୍ଧରେ ସତ୍ୟାଗ୍ରହ କରିଥିଲେ ଗାନ୍ଧିଜୀ। ତାଙ୍କର ପ୍ରଥମ ହେଇଥିଲା କେବେ? 1906 ମସିହାରେ। ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକାର ଡ୍ୟାସ୍ କାରାଗାରରେ ବନ୍ଦୀ କରି ରଖାଯାଇଥିଲା। ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକାର କେଉଁ କାରାଗାରରେ ବନ୍ଦୀ କରି ରଖାଯାଇଥିଲା? ନାଟାଲ, କେପଟାଉନ୍, ଜୋହାନ୍ସବର୍ଗ, ବ୍ରିସବେନ୍। କେଉଁଠାରେ? ଜୋହାନ୍ସବର୍ଗ ହେଉଛି ୟାର ଠିକ୍ ଉତ୍ତର, ଯେଉଁଠାରେ କି ଗାନ୍ଧିଜୀ ପ୍ରଥମ ଥର ପାଇଁ ଜେଲ୍ ଯାଇଥିଲେ। ଡ୍ୟାସ୍ ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ବିରୋଧ କରିନଥିଲେ। ସୁଭାଷ ବୋଷ, ଏମ୍.ଏନ୍. ରାୟ, ଜେ.ବି. କୃପାଳିନୀ, ଭଗତ ସିଂ। କିଏ ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ବିରୋଧ କରିନଥିଲେ?
ସୁଭାଷ ବୋଷ, ଏମ୍ ଏନ୍ ରାୟ, ଜେ ବି କୃପାଳିନୀ ଆଉ ଭଗତ ସିଂ, ଏମାନଙ୍କ ମଧ୍ୟରୁ ଗାନ୍ଧିଜୀଙ୍କର ସତ୍ୟାଗ୍ରହକୁ ବିରୋଧ କରିନଥିଲେ ଜେ ବି କୃପାଲିନୀ। ବାକି ଯେଉଁ ସୁଭାଷ ବୋଷ, ଏମ୍ ଏନ୍ ରାୟ ଆଉ ଭଗତ ସିଂ, ଏମାନେ ଥିଲେ ବାଗୀ। ଏମାନେ ସତ୍ୟ ଆଉ ଅହିଂସା ନୁହେଁ, ଏମାନେ ଭାବୁଥିଲେ ଯେ, ଏମାନଙ୍କର ମତ ଥିଲା ଯେ ଯଦି ଇଂରେଜ ସରକାର ମଧ୍ୟ ହିଂସା କରୁଛନ୍ତି, ତାହେଲେ ଆମେ ମଧ୍ୟ ହିଂସା ପଥରେ ଯାଇକି ଲଢ଼ିବୁ, ଯୁଦ୍ଧ କରିବୁ। ସରକାରୀ ହିସାବ ଅନୁଯାୟୀ ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ କେତେ ଜଣଙ୍କର ମୃତ୍ୟୁ ହୋଇଥିଲା? ଯଦି ସରକାରଙ୍କର ହିସାବ ଦେଖାଯିବ, ଯେ ସରକାର ମଧ୍ୟ ଭୁଲ ହିସାବ ଦେଇଥିଲେ, କିନ୍ତୁ ସରକାରଙ୍କର ହିସାବ ଯଦି ଦେଖାଯାଏ, ତାହେଲେ ହତ୍ୟାକାଣ୍ଡରେ କେତେ ଜଣଙ୍କର ମୃତ୍ୟୁ ହୋଇଥିଲା? 108, 200, 300, 379। ଠିକ୍ ଉତ୍ତର ହେଉଛି 379। ନବଜୀବନ ପତ୍ରିକାର ସମ୍ପାଦକ ଡ୍ୟାସ୍ ଥିଲେ? ରାଧାନାଥ ରାୟ, ମହାତ୍ମା ଗାନ୍ଧୀ, ଗଙ୍ଗାଧର ତିଲକ ଆଉ ଶ୍ରୀ ଅରବିନ୍ଦ ଘୋଷ। ଠିକ୍ ଉତ୍ତରଟି ମହାତ୍ମା ଗାନ୍ଧୀ। ଏଇଟା ବି ରିପିଟ୍ ହେଇଛି। ଡ୍ୟାସ୍ ଆନ୍ଦୋଳନ ପ୍ରଥମେ ସଂଗଠିତ ହୋଇଥିଲା? ଖେଡ଼ା, ଲୁଗା, ଚମ୍ପାରନ ଆଉ ବର୍ଦୋଳି। ୟା ଭିତରୁ କେଉଁ ଆନ୍ଦୋଳନ ପ୍ରଥମେ ଘଟିତ ହୋଇଥିଲା? ଚମ୍ପାରନ ଆନ୍ଦୋଳନ ହେଉଛି ୟାର ଠିକ୍ ଉତ୍ତର। ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ ଡ୍ୟାସ୍ ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ବିରୋଧ କରିଥିଲେ? ଜେ ବି କୃପାଳିନୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମହାଦେବ ଦେଶାଇ ଆଉ ସୁରେନ୍ଦ୍ରନାଥ ବାନାର୍ଜୀ। ଠିକ୍ ଉତ୍ତର ହେଉଛି ସୁରେନ୍ଦ୍ରନାଥ ବାନାର୍ଜୀ। ଖେଡ଼ା ଆନ୍ଦୋଳନ ଡ୍ୟାସ୍ ରାଜ୍ୟରେ ସଂଗଠିତ ହୋଇଥିଲା? ପଞ୍ଜାବ, ଗୁଜୁରାଟ, ମହାରାଷ୍ଟ୍ର ଆଉ ବିହାର। ଖେଡ଼ା କେଉଁଠାରେ ଅବସ୍ଥିତ ଦେଖିଲେ ତୁମେ ଜାଣିପାରିବ। ଖେଡ଼ା କେଉଁଠାରେ? ଖେଡ଼ା ଆନ୍ଦୋଳନ ଗୁଜୁରାଟରେ ହେଇଥିଲା। ଇଂରେଜ ସରକାର ଡ୍ୟାସ୍ଙ୍କୁ କାଇଜରୀ ହିନ୍ଦ ଉପାଧି ଦେଇଥିଲେ। କାଇଜରୀ ହିନ୍ଦ କାହାକୁ ଦେଇଥିଲେ? ସର୍ଦ୍ଦାର ପଟେଲ, ମହାତ୍ମା ଗାନ୍ଧୀ, ବିନୋବା ଭାବେ, ସୁଭାଷ ଚନ୍ଦ୍ର ବୋଷ। ଠିକ୍ ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ଯେଉଁଠାରେ କି ଗାନ୍ଧିଜୀ ଯେତେବେଳେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଘଟିଥିଲା, ସେ ଘଟଣା ପରେ ଗାନ୍ଧିଜୀ ତାଙ୍କର କାଇଜରୀ ହିନ୍ଦ ଉପାଧିଟି ତ୍ୟାଗ କରିଦେଇଥିଲେ। କୌଣସି ବ୍ୟକ୍ତିର ମହତ୍ ଗୁଣ ପାଇଁ ବା ରାଜସେବା ପାଇଁ ବା ସାମରିକ କ୍ଷେତ୍ରରେ ଅସାଧାରଣ ବୀରତ୍ୱ ପାଇଁ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଦତ୍ତ ନାଇଟ୍ ପଦ ଉକ୍ତ ବ୍ୟକ୍ତିଙ୍କୁ ଡ୍ୟାସ୍ ଉପାଧିରେ ଭୂଷିତ କରୁଥିଲା। ନାୟକ, ଗ୍ରେଟ୍, ସାର୍ ଆଉ କାଇଜର। ଠିକ୍ ଉତ୍ତରଟି କେଉଁଟି? ସାର୍। ନେକ୍ସଟ କ୍ୱେଶ୍ଚିନ୍, ଖେଡ଼ା ଆନ୍ଦୋଳନ ଡ୍ୟାସ୍ ମସିହାରେ ହେଇଥିଲା। ଖେଡ଼ା ଆନ୍ଦୋଳନ କେବେ ହେଇଥିଲା? 1920, 1918, 1915 ଆଉ 1917। କେବେ ହେଇଥିଲା? 1918 ମସିହା ହେଉଛି ୟାର ଠିକ୍ ଉତ୍ତର। ଜେନେରାଲ ଡାୟର ଡ୍ୟାସ୍ ଘଟଣା ସହିତ ଜଡ଼ିତ। ଜେନେରାଲ ଡାୟର ଇରମ ଗୁଳିକାଣ୍ଡ, ଖଇରା ହତ୍ୟା, କାଇପଦର ପୋଡ଼ି, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଜେନେରାଲ ଡାୟରଙ୍କ ସହିତ କିଏ ଜଡ଼ିତ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଉଛି ୟାର ଠିକ୍ ଉତ୍ତର। ଡ୍ୟାସ୍ ଆନ୍ଦୋଳନ ଇଂରେଜ ସରକାରଙ୍କ ବିରୋଧରେ ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା। ଖିଲାଫତ, ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ, ଖେଡ଼ା ଆଉ ବର୍ଦୋଳି। ଇଂରେଜ ସରକାରଙ୍କ ବିରୁଦ୍ଧରେ ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ କେଉଁଟା ଥିଲା? ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ। କେଉଁ ତଥ୍ୟଟି ଠିକ୍ ନୁହେଁ? ଯେଉଁଟା ଠିକ୍ ନୁହେଁ, ସେଇଟାକୁ ଟିକ୍ ମାର୍କ କରିବ। ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ ୟଙ୍ଗ ଇଣ୍ଡିଆ ଅନୁଷ୍ଠାନ ଗଠନ କରିଥିଲେ। ଗାନ୍ଧିଜୀଙ୍କ ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି ଆନି ବେସାନ୍ତ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ। ଖେଡ଼ା ଆନ୍ଦୋଳନ ଗୁଜୁରାଟ ରାଜ୍ୟରେ ଆରମ୍ଭ ହୋଇଥିଲା। ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ। ୟା ଭିତରୁ କେଉଁଟି ଠିକ୍ ନୁହେଁ? ଠିକ୍ ଉତ୍ତର ହେଉଛି ପ୍ରଥମଟି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ତଥ୍ୟଟି ଠିକ୍? ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ଅହିଂସା ଆନ୍ଦୋଳନ ସମୟରେ ଜେନେରାଲ ସ୍ମଟ୍ସ ଶାସକ ମୁଖ୍ୟ ଥିଲେ। 1920 ମସିହାରେ ଗାନ୍ଧିଜୀ ସାବରମତୀଠାରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ। ଚମ୍ପାରଣଠାରେ ପ୍ଲେଗ ବୋନସ୍ ପ୍ରତ୍ୟାହାର କରିଦେବାରୁ ଗାନ୍ଧିଜୀ ଶ୍ରମିକ ଆଉ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଇଥିଲା। ୟଙ୍ଗ ଇଣ୍ଡିଆ ପତ୍ରିକାର ସମ୍ପାଦକ ରବୀନ୍ଦ୍ରନାଥ ଠାକୁର ଥିଲେ। କେଉଁଟି ଠିକ୍? ୟାର ଠିକ୍ ଉତ୍ତର ହେଉଛି ଏ। ଯେହେତୁ ୟଙ୍ଗ ଇଣ୍ଡିଆ ପତ୍ରିକାର ସମ୍ପାଦକ କିଏ ଥିଲେ? ରବୀନ୍ଦ୍ରନାଥ ଠାକୁର ନଥିଲେ, ଗାନ୍ଧିଜୀ ଥିଲେ। ଇଏ ଭୁଲ। ପ୍ଲେଗ ବୋନସ୍ ଯେଉଁ ଘଟିଥିଲା, ପ୍ଲେଗ ବୋନସ୍ ପ୍ରତ୍ୟାହାର କରିବାରୁ ଶ୍ରମିକ ଆଉ ମାଲିକ ମଧ୍ୟରେ ଯେଉଁ କଳହ ହେଇଥିଲା, ସେଇଟା ହେଇଥିଲା ଅହମ୍ମଦାବାଦରେ। ଇଏ ବି ଭୁଲ। ନେକ୍ସଟ ଆଉ ଗୋଟେ ଦେଇଛି କ'ଣ? 1920 ଗାନ୍ଧିଜୀ ସାବରମତୀ ଆଶ୍ରମରେ ଆଶ୍ରମ ପ୍ରତିଷ୍ଠା କରିଥିଲେ, 1920ରେ କରିନଥିଲେ। ଇଏ ବି ଭୁଲ। ଠିକ୍ ଉତ୍ତର ହେଉଛି ଜେନେରାଲ ସ୍ମଟ୍ସ ଶାସନ ମୁଖ୍ୟ ଥିଲେ।
କେଉଁ ତଥ୍ୟଟି ଠିକ୍ ନୁହେଁ? 1919ର ରାଉଲାତ ଆଇନ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ, ଏଇଟା ଠିକ୍। ସରକାରୀ ହିସାବ ଅନୁଯାୟୀ ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ 200 ଜଣ ଆହତ ହୋଇଥିଲେ। ଇଂରେଜ ସରକାରଙ୍କ ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ରବୀନ୍ଦ୍ରନାଥ ନାଇଟ୍ ପଦ ଉପାଧି ତ୍ୟାଗ କରିଥିଲେ। ଚମ୍ପାରନ ଆନ୍ଦୋଳନଟି ବିହାର ରାଜ୍ୟରେ ସଂଗଠିତ ହୋଇଥିଲା। ୟା ଭିତରୁ କେଉଁଟି ଠିକ୍ ନୁହେଁ? ଇଏ ହେଉଛି ଆନ୍ସର ବି, ଇଏ ହେଉଛି ଠିକ୍ ନୁହେଁ, ଯେହେତୁ ସରକାର ରିପୋର୍ଟ ଅନୁସାରେ, ସରକାରୀ ହିସାବ ଅନୁସାରେ ଇଏ ଥିଲା 379। ନେକ୍ସଟ କ୍ୱେଶ୍ଚିନ୍, କେଉଁ ତଥ୍ୟଟି ଠିକ୍? ଗାନ୍ଧିଜୀ ସାବରମତୀ ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। 1920 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ। ଖେଡ଼ା ଆନ୍ଦୋଳନରେ ରାଜକୁମାର ଶୁକ୍ଲା ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ। 1919 ମାର୍ଚ୍ଚ 18ରେ ରାଉଲାତ ଆଇନ ଗୃହୀତ ହେଲା। ୟା ଭିତରୁ କେଉଁଟି ଠିକ୍? ଅପସନ୍ ଡି, 1919 ମାର୍ଚ୍ଚ 18ରେ ରାଉଲାତ ଆଇନ ଗୃହୀତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ତଥ୍ୟଟି ଠିକ୍? ପୁଣି ଥରେ ଏ ଚାରିଟା ଅପସନ୍ ଭିତରୁ କେଉଁଟି ଠିକ୍? ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ମହାତ୍ମା ଗାନ୍ଧୀ ପ୍ରକାଶ କରିଥିଲେ, ଠିକ୍। ଇନ୍ଦୁଲାଲ ଯାଜ୍ଞିକଙ୍କ ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନ ଯାଇଥିଲେ, ଇଏ ଭୁଲ, ରାଜକୁମାର ଶୁକ୍ଲାଙ୍କ ନିର୍ଦ୍ଦେଶରେ ଯାଇଥିଲେ। ଗାନ୍ଧିଜୀଙ୍କୁ ଇଂରେଜମାନେ ମହାତ୍ମା ଆଖ୍ୟା ଦେଇଥିଲେ, ନା, ଏଇଟା ହେଉଛି କାଇଜର ହିନ୍ଦ, ମହାତ୍ମା ଆଖ୍ୟା ଦେଇଥିଲେ ରବୀନ୍ଦ୍ରନାଥ ଠାକୁର। 1919 ମେ 13ରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସଂଗଠିତ ହୋଇଥିଲା, ଇଏ ବି ଭୁଲ, 1919 ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଯୋଡ଼ିଟି ଠିକ୍? କେଉଁ ଯୋଡ଼ି ଠିକ୍ ଅଛି କୁହ। ସାବରମତୀ ଆଶ୍ରମ ପ୍ରତିଷ୍ଠା 1910, ଚମ୍ପାରନ ଆନ୍ଦୋଳନ 1917, ଖେଡ଼ା ଆନ୍ଦୋଳନ 1920, ରାଉଲାତ ଆଇନ 1916। ୟା ଭିତରୁ କେଉଁଟି ଠିକ୍? ୟାର ଠିକ୍ ଉତ୍ତର ହେଉଛି ଚମ୍ପାରନ ଆନ୍ଦୋଳନ 1917 ମସିହାରେ ହେଇଥିଲା। ବାସ୍ ଏତିକି। ଇଏ ଥିଲା ଆମର ଫାଷ୍ଟ ପାଠ, ଯେଉଁଟାକି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ ବା ଯେଉଁଟାକୁ ଆମେ ଗାନ୍ଧୀ ଯୁଗ ବୋଲି କହୁଛେ, ତାର ପ୍ରଥମ ପାଠ, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ। ୟା ପୂର୍ବରୁ ମଧ୍ୟ ଆମେ ଏ ପାଠର କିଛିଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିଥିଲେ। ଆଜି ଆଉ କିଛିଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେଲେ ଯାହାଟାକି ଆମର ଏକ୍ଜାମରେ ଆମକୁ ବହୁତ ସାହାଯ୍ୟ ହେବାକୁ ଯାଉଛି। ଆଶା କରୁଛି ତୁମ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ଚାପ୍ଟରର କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। Till then, bye and take care.